ଜୟ ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆମେ ଏବେ ବାହାରିଛୁ ଗୋଟେ ଜାଗାକୁ ଯିବୁ ବୁଲିବା ପାଇଁ। ଆମର ଏଇଠି ପାଖରେ ଗୋଟେ ଜାଗାରେ ଯଜ୍ଞ ହେଉଛି, ସେଇଠିକି ଆମେ ଯିବୁ। ଝିଅ ହେରିକା ସମସ୍ତେ ବାହାରୁଛନ୍ତି। ବାହାରିକି ଆମେ ଯଜ୍ଞ ପାଖକୁ ଯିବୁ ବୁଲିବା ପାଇଁ। ସେଇଠିକି ଗଲେ ଦେଖେଇବି ଆମ ପଞ୍ଚାୟତର ଯଜ୍ଞ। ସେ ସମସ୍ତେ ସେଠିକି ଆସନ୍ତି। ସେ ଏଇ କରୋନା ପାଇଁ ବନ୍ଦ ଥିଲା କିଛି ଦିନ ହେବ, ଏବେ କିନ୍ତୁ ପୁଣି ଷ୍ଟାର୍ଟ ହେଇଯାଇଛି। ଆମେ ସେଇଠିକି ଏବେ ବାହାରିଛୁ ଯିବୁ ବୋଲି। ମୁଁ ସେଇଠିକି ଯାଇ ଦେଖେଇବି, କାହିଁକିନା ବନ୍ଦ ଥିଲା ବୋଲି ଏତେ ଲୋକମାନେ ଭିଡ଼ ହେଇଛି ସେଠି। ଦେଖିବେ ସମସ୍ତେ ପୁରା ଖୁସି, କାହିଁକିନା ଏତେ ଦିନ ବନ୍ଦ ଥିଲା। ଆମ ପଞ୍ଚାୟତର ବଡ଼ ଅନୁଷ୍ଠାନଟା, ସେ ଅନୁଷ୍ଠାନଟା ବନ୍ଦ ବହୁତ ଦିନ ଥିଲା। ଏବେ ମାନେ ହେଉଛି ଯେଉଁ ଯାତ୍ରା, ସମସ୍ତେ ବହୁତ ଖୁସି। ସମସ୍ତେ ପୁରା ଗାଁରେ ପଞ୍ଚାୟତରେ ଯେତେ ଲୋକ ସମସ୍ତେ ସେଇଠିକି ଆସିଯାଇଛନ୍ତି। ଏବେ ଆମେ ବାହାରି ସାରିଛୁ ଯିବୁ ବୋଲି। ସେଇଠିକି ଯାଇକି ମୁଁ ଦେଖାଉଛି ଆମର ସେଠି କ'ଣ ସବୁ ହେଇଛି, ଯଜ୍ଞ ଯାତ୍ରା ବି ପଡ଼ିଛି, ଦେଖେଇବି। ଆମେ ଏବେ ବାହାରିଛୁ ଯିବୁ ବୋଲି ଯଜ୍ଞ ପାଖକୁ। ସେଠି ଯାତ୍ରା ହେଉଛି ଆମର। ମୁଁ ଏଇଠି ବାହାରିକି ରେଡ଼ି ହେଇଛି। ମାମୁନି ଏଇଠି ବାହାରୁଛି। ଏଇଠି ମାମୁନି ବାହାରୁଛି। କ'ଣ ସଜବାଜ ସଇଲା?
ନା, ସରିନି, ଆହୁରି ଅଛି।
ଆଉ ମାମୁନି ତାର ସଜ ହେଉଛି। ଆଉ ଯିବୁ ଆମେ, ଏବେ ବାହାରି ସାରିଛୁ, ଯିବୁ ସେଠି। ମାନେ ଯଜ୍ଞ ହେଉଛି, ଯାତ୍ରା ହେଉଛି, ସେଇଠିକି ଆମେ ଏବେ ଯିବୁ। ତାହେଲେ ଚାଲନ୍ତୁ ସେଇଠି ଯିବା, ଦେଖିବା। ଯାତ୍ରା ପାଖକୁ ଆସିଥିଲୁ ଆମେ। ଯାତ୍ରା ଏଇଠି ଆମର ପଡ଼ିଛି। ଯାତ୍ରା ଆମ ଘର ପାଖରେ ପଡ଼ିଛି। ଯାତ୍ରା ପଡ଼ିଛି ଏଇଠି ଆମ ଘର ପାଖରେ। ଆମେ ଆସିଥିଲୁ ବୁଲିବା ପାଇଁ ଏଇଠିକି। ଦେଖିକି ଜାଣିପାରୁଥିବେ, ଏ ବାପଘର ଗାଁ ପାଖ ଆମର। ଏଇଠି ଯାତ୍ରା ପଡ଼ିଛି, ଆମେ ଦେଖିବାକୁ ଆସିଛୁ। ପିଣ୍ଟୁ ଆସିଛି।
ହାଇ ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଆମର ଯାତ୍ରା ହଉଛି, କିନ୍ତୁ ଏଠି ହଉନି।
ଏଇଠୁ ବୁଲିକି ଯାଇକି ଯଜ୍ଞ କତିକି ଯାଇଥିଲୁ, ବୁଲିକି ଆସିଲୁ। ଏବେ ବୁଲିକି ଯିବୁ ଦୋକାନ ପାଖରେ, ଯାଇକି କ'ଣ ଝିଅ କ'ଣ ଖାଇବ ବୋଧେ। ଖାଇସାରିଲା ପରେ ଆମେ ସେଠୁ ତାପରେ ଘରକୁ ଯିବୁ। ଆଉ ଟିକେ ବୁଲାବୁଲି କରିକି ଦୋକାନ ପାଖରେ କ'ଣ ଜିନିଷ ଫିନିଷ କିଣାକିଣି କରିବ ଝିଅ। କିଣାକିଣି କରିସାରିକି ବୁଲିକି ଆମେ ତାପରେ ଯିବୁ। ଆଉ ତାହେଲେ ଚାଲନ୍ତୁ ଯିବା ଦୋକାନ ପାଖରେ, କ'ଣ ଝିଅ କିଣାକିଣି କରିବ ଦେଖିବା।
ଯାତ୍ରା ଯାତ୍ରା ବାଦଶାହ ରାଜଧାନୀ ଅପେରା ରାତ୍ର।
ଚନ୍ଦନ ଦୋକାନ। ଚନ୍ଦନ ଦୋକାନ ଏଠି ପୁରା ଚାଉମିନ ଦୋକାନ କରିଛି ଚନ୍ଦନ। କ'ଣ ଖାଉଛୁ? ଚିକେନ ପକୋଡ଼ା। ଆମ ଡୁଗୁ ହେରିକା ବସି ଖାଉଛନ୍ତି ଚିକେନ ପକୋଡ଼ା। ଦିଅ। ନେ, ତା ଗୋଡ଼େ ଦେ।
ମାମା ନେଇଛି, ମାମା ନେଇଛି।
ମୁଁ ଆଇ ଧରିଛି ତମ ଫୋନ, ସିଏ ତ ମତେ ଆଣି ମାମା।
ନେଇଯାଉନା ଭିକାରୀ ଫୋନ ବାପା।
ବାନ୍ଦା।
ଏଇଟା।
ମୁଁ ଖାଇବି ନା ଅରୁଆ।
ଖାଇନି।
ହଁ, ଖାଇବା।
ନା, ମୁଁ ଖାଇନି।
ହଁ, ହେ ବସିଲାଣି, ଲୋକ ବସିଲାଣି, ଚଲ ଚଲ।
ଫୋନ ପେ କରିଦେବ।
କ'ଣ ନବୁ କ'ଣ?
ଆଉ ସେ
ହଁ, ଖାଇସାର, ଖାଇକି ଯାଇକି ନବୁ ଆଉ।
ଆଲେ ଖାଇ।
ସେମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ସେମାନେ ଆସି ମଣ୍ଡପ ନିକଟରେ ପ୍ରସାଦ ପାଆନ୍ତୁ, କାରଣ ଯାତ୍ରା ସମୟ ନିକଟ ହୋଇ ଆସିଲାଣି। ସମସ୍ତେ ମଧ୍ୟ ବ୍ୟସ୍ତ ହେଲେଣି। ଯେଉଁମାନେ ଖାଇନାହାନ୍ତି, ଶୀଘ୍ର ଆସି ମଣ୍ଡପ ପାଖରେ ପହଞ୍ଚି ପ୍ରସାଦ ସେବନ କରନ୍ତୁ, କାରଣ ଯାତ୍ରା ସମୟ ନିକଟ ହୋଇ ଆସିଲାଣି।
ଖାଇଦେ।
ନା, ଖାଇନି। ମୁଁ ଆସୁନଥିଲି।
ଡୁଗୁ ଆସିଛି ଯାତ୍ରା ଦେଖିବା ପାଇଁ। ଏମିତି କଣ ହଉଛି? ଗାଡ଼ି ପଳେଇବୁ ଆମେ। ବୁଲାବୁଲି ଏଥର ସରିଗଲାଣି। ସେମାନେ ଯାତ୍ରା ଦେଖିବେ, ମୁଁ ଯାତ୍ରା ଦେଖିବିନି, ଘରକୁ ପଳେଇବି। ସେମାନେ ତାଙ୍କୁ ଛାଡ଼ି ଦେଇକି ଯିବି। କ'ଣ କିଣିକି ନେବୁ? ଆମ ପୁଅ ଆସିଛି ଯାତ୍ରା ଦେଖିବା ପାଇଁ। କ'ଣ କିଣିବୁ? ଗାଡ଼ି। ଆଉ ଦୀପାବଳି ଯାତ୍ରା ଦେଖି ସାରିଲା ପରେ ଗାଡ଼ି କିଣିକି ନେବ ଦିଦିର ତୋର।
ଆଚ୍ଛା, ଟିକେ ଖାଇବାକୁ ଦେବ।
ହେଡ଼ଫୋନ୍ ଲଗେଇଛି ଦେଖେନ।
ଆଉ ପବନ ବାଜିବ ନା।
ଦୁଇ ଜଣ କିଣିକି ଜିନିଷପତ୍ର ଆଣିଲେ, କିଣି ସାରିକି ଏବେ ସରିଲା। ଆମେ ଯାଉଛୁ ଏବେ। ମୁଁ ପଳେଇ ଯିବି, ସେମାନେ ଯାତ୍ରା ଦେଖିବେ। ଯାତ୍ରା ଦେଖିକି ସେମାନେ ଯିବେ। ମୁଁ ଏବେ ବାହାରିଲିଣି, ପଳେଇବି ଘରକୁ। ତାହେଲେ ରଖିବି ଏଇଠି ଭିଡ଼ିଓଟିକୁ। ଦେଖିବେ ଯାତ୍ରାଟି ଯେଉଁ ବୁଲିବା ଆମର କେମିତି ଲାଗିଲା। ଇଏ ଚାରିପଟେ ସବୁ ଦୋକାନ ପଡ଼ିଛି, ଟୋଟାଲ ଚାରିଆଡ଼େ ସବୁଆଡ଼େ ଦୋକାନ ପଡ଼ିଛି। ଏ ଯାତ୍ରା ଷ୍ଟେଜ। ତାହେଲେ ଚାଲିଲି ଏବେ ଘରକୁ।